ଆପଣମାନଙ୍କୁ ସବୁ ତ ଦିଶୁଛି ସବୁ କଥା। ବାହାରେ ଦେଖନ୍ତୁ, ଆଜି କାମ ହେଉଛି। ବାହାରେ ଦେଖନ୍ତୁ, କାମ ହେଉଛି। 2012ରୁ ଯେଉଁ ପ୍ରପୋଜାଲଟା ଦିଆଯାଇଥିଲା ଛାତ୍ରଛାତ୍ରୀମାନଙ୍କର ସୁବିଧା ପାଇଁ, ପଶ୍ଚିମ ଓଡ଼ିଶାର ଗୋଟେ ବୃହତ ଅଡିଟୋରିୟମ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅବସ୍ଥିତ। କିନ୍ତୁ ଏ ଅଡିଟୋରିୟମର ହାଲତ ଏବେ ଯାହା ହେଇଛି, ପିଲାମାନେ ନା କିଛି ପ୍ରୋଗ୍ରାମ କରିପାରୁଛନ୍ତି, ନା କୌଣସି ସୁବିଧା ଯୋଗାଇ ପାରୁଛି ପିଲାମାନଙ୍କୁ। ଅଡିଟୋରିୟମଟା ଭିତରେ ଦେଖନ୍ତୁ, ଭିତରେ ଲକ୍ କରିକି ଠିକାଦାର ଆସିକି ଭିତରେ ମରାମତି କରୁଛନ୍ତି। ଆମେ ଦିନେ ଲକ୍ ହେଇଥିଲା, ଭିତରକୁ ଯିବା ପାଇଁ ଆମକୁ ମନା କରୁଛନ୍ତି। କାରଣ ଯଦି ଛାତ୍ର ନେତା ଆଉ ଛାତ୍ରମାନେ ଯଦି ଆବାଜ ଉଠେଇବେ, ତାଙ୍କ ଉପରେ ମଧ୍ୟ ପ୍ରେସର ପଡୁଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ଆବାଜ ଉଠେଇ ପାରୁନାହାନ୍ତି ଏଗେନଷ୍ଟରେ। ଆଉ ଏହା ପଛରେ ଠିକାଦାର ଦାୟୀ, PWD department ଦାୟୀ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଦାୟୀ। ବିଶ୍ୱବିଦ୍ୟାଳୟରେ ଯଦି ଅଡିଟୋରିୟମଟେ ଅଛି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ ପାଇଁ ତାଗିଦ କରୁନାହାନ୍ତି? ଠିକାଦାରକୁ କ'ଣ ପାଇଁ ତାଗିଦ କରୁନାହାନ୍ତି? PWD department କ'ଣ ପାଇଁ ଭଲ ହିସାବରେ କାମ କରୁନାହାନ୍ତି? ସରକାର ତ ଏତେ ବିଶାଳ ଅଡିଟୋରିୟମ ଦେଲେ ଜେଏମ୍ ୟୁନିଭର୍ସିଟିକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଅଡିଟୋରିୟମ ଉଦ୍ଘାଟନ ହେଲା ସତ୍ତ୍ୱେ ବି କ'ଣ ପାଇଁ ଆଜି ପିଲା ଛାତ୍ରଛାତ୍ରୀମାନେ ସୁବିଧା ସୁଯୋଗ ତାର ହାସଲ କରିପାରୁନାହାନ୍ତି?
ସରକାର ଟଙ୍କା ଦଉଛନ୍ତି, ଟଙ୍କା ଏମିତି ୟୁଜ୍ ହଉଛି।
ସରକାର ସବୁ ସାର୍, ସରକାର ସବୁ ମାନେ ହିସାବରେ ମାନେ ସୁବିଧା ସୁଯୋଗ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଉଛନ୍ତି। ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ସବୁଠାରୁ ବୃହତ ଅଡିଟୋରିୟମ ହେଉଛି ଜେଏମ୍ ୟୁନିଭର୍ସିଟି ଅଛି। ଆମେ ତ ପ୍ରାଉଡ ଫିଲ୍ କରିବା କଥା, ଆମେ ଗର୍ବ ଅନୁଭବ କରିବା କଥା। ଯେତେବେଳେ 2012 ମସିହାରେ ଶ୍ରୀ ସଞ୍ଜିତ ମହାନ୍ତି ବିଳନ ତାଙ୍କର ପ୍ରୟାସ କ୍ରମରେ, ଯେତେବେଳେ WDC chairman ଥିଲେ ଆମର କିଶୋର ମହାନ୍ତି, ତାଙ୍କ ପ୍ରୟାସରେ WDC ଫଣ୍ଡରୁ 12 କୋଟି ଟଙ୍କା ବିନିମୟରେ ଏ ଅଡିଟୋରିୟମଟା ଆଜି ଛିଡ଼ା ହେଇଛି। କିନ୍ତୁ ଆପଣ ଦେଖନ୍ତୁ କି ବିକଳ ଚିତ୍ର ଅଡିଟୋରିୟମର। ଆଜି ପିଲାମାନେ ଭିତରକୁ ପଶିବାକୁ ମନା କରୁଛନ୍ତି। ଦିନେ ମାନେ ଅଡିଟୋରିୟମର କଣ୍ଟ୍ରାକ୍ଟର ଆସିଥିଲେ, ସେ କହୁଛନ୍ତି ଛାତ୍ରଛାତ୍ରୀମାନେ ଟେକା ଫୋପାଡ଼ିକି ଉପାଡ଼ି ଦେଇଥିବେ ଅଡିଟୋରିୟମଟା। ଛାତ୍ରଛାତ୍ରୀମାନେ ନିଜ ପ୍ରପର୍ଟିକୁ ଏମିତି ଟେକା ଫୋପାଡ଼ିକି ଏମିତି କରିବେ? ନିଜର ଭୁଲ ନିଜେ ସ୍ୱୀକାର କରିବା ପାଇଁ ନାରାଜ। ଛାତ୍ରଛାତ୍ରୀମାନେ ଯେତେ ଆୱାଜ ଉଠେଇଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଆୱାଜକୁ ଦବେଇ ଦିଆଯାଉଛି। ଏଇଟା ପରେ ସାର୍ 100 ବର୍ଷ ତଳର ପୁରୁଣା ଅଡିଟୋରିୟମ ଭଳି ଦେଖାଯାଉଛି। 100 ବର୍ଷ ତଳର ପୁରୁଣା ଅଡିଟୋରିୟମ ଭଳି ଦେଖାଯାଉଛି। ଏବେ ଇନାଗୁରେଟ୍ ଜଷ୍ଟ। ଆମକୁ ଖରାପ ଲାଗୁଛି ସାର୍।
କାମ ନିମ୍ନମାନର ବୋଲି ଏମିତି ଅବସ୍ଥା ହେଇଛି ନା କ'ଣ?
କାମ ସାର୍ ପୁରା ନିମ୍ନମାନର ହେଇଛି। ଯଦି ନିମ୍ନମାନର ହୋଇନଥାନ୍ତା, ଏ ଅଡିଟୋରିୟମ ଇନାଗୁରେଟ୍ ହେଲା ପରେ ମାନେ ମାସେ ପରେ ଏମିତି ହାଲତ ଦେଖିବାକୁ ମିଳିନଥାନ୍ତା।
ସାର୍, ଆମେ ଚାହୁଁଛୁ କି ପ୍ରପର ଇନଭେଷ୍ଟିଗେସନ୍ ହଉ, ଯେତେ ବି ନିମ୍ନମାନର କାମ ହେଇଛି ତାର ତଦାରଖ ହଉ। ସାର୍, ଯେତିକି ଆମର ଜିଲ୍ଲା କଲେକ୍ଟର ଅଛନ୍, PWDର ବିଭାଗ ଯିଏ ଅଛନ୍, ଆଉ ସାର୍ ଆମର ଯେଉଁ RDCର ଯେଉଁ ହେଡ୍ ଅଛନ୍ତି, ସମସ୍ତେ ଆସିକି ଟିକେ ତଦାରଖ କରୁ କି ଆମର ଯେ ଜିନିଷ ବି ଖରାପ କାମ ହେଇଛି କି ତାର ନିମ୍ନମାନର କାମ ହେଇଛି, ସେଥିର ଉପରେ ରିପୋର୍ଟଟା କରନ୍ତୁ ସେ।
ଅତ୍ୟନ୍ତ ନିମ୍ନମାନର କାମ, ଠିକାଦାରଙ୍କ ବେପରୁଆ ମନୋଭାବ, ଏଇ ଜିନିଷଟାକୁ ଆମେ ଅତ୍ୟନ୍ତ ନିନ୍ଦା କରୁଛୁ ଆମ ଛାତ୍ରଛାତ୍ରୀ ସମସ୍ତେ। ଆଉ ଆମେ ରିକ୍ୱେଷ୍ଟ କରୁଛୁ WDC ଚେୟାରମ୍ୟାନକୁ ଯେ ସାର୍, ଆପଣ ନିଜେ ଆସନ୍ତୁ, ଆପଣଙ୍କ 13 କୋଟି ଟଙ୍କାର କେତେ ବିନିଯୋଗ ହେଇଛି, ଆପଣ କେତେ ଭଲ ଭାବରେ ଲାଗିଛି ଜିନିଷଟା, ଆପଣଙ୍କର ପଇସା ପତ୍ର ସବୁ ଆପଣ ଟିକେ ଇନଭେଷ୍ଟିଗେଟ୍ କରନ୍ତୁ। ଆଉ କଲେଜ ଆମର ଯେମିତି କଲେଜର ଯେମିତି ପିଲାମାନେ ଆଗକୁ ହଇରାଣ ନ ହେବେ, ସେଇ ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଖି ବନ୍ଦ କରିକି ଦେଇଦେବା ଜିନିଷ, କରିଦେବା, ଏସବୁ ଜିନିଷରେ ଆମର ଛାତ୍ରଛାତ୍ରୀମାନେ ହିଁ ହଇରାଣର ସମ୍ମୁଖୀନ ହେଉଛନ୍ତି। ତ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମକୁ ରିକ୍ୱେଷ୍ଟ କରୁଛୁ ସାର୍ କି ସମସ୍ତେ ଯେମିତି ଏହାକୁ ଭଲସେ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବେ।
ସାର୍, ଏବେ ଉଦ୍ଘାଟନ ମାସେ ମାସେ ବି ନାଇଁ ହେବାର୍ ତାହେଲେ ଆଉ ମାନେ ଅଡିଟୋରିୟମ ଇ ଅବସ୍ଥା। ମାନେ ଆମେ କେବେ ବି ନାଇଁ ଜାଣିଥାଇ କି ସାର୍, ଗୋଟେ ବିଲ୍ଡିଂର ଇନାଗୁରେସନ୍ ହେଇ ସାରିଲା ପରେ ତାର ରିନୋଭେସନ୍ ହେସି ବୋଲି। ମାସେ ନାଇଁ ହେବାର୍ ତାହେଲେ ଇ ଅବସ୍ଥା ବୋଲେ ଆଗକେ କାଣା ହେବା? ଆମର ଗୋଟେ ବି ଇନ ପ୍ରୋଗ୍ରାମ ନୁହେଁ ହେବା, ତାହେଲେ ଇନ ତାର ରିନୋଭେସନ୍ କାମ ଷ୍ଟାର୍ଟ ହେଇଗଲାନ ସାର୍। କାମ ପୁରା ବହୁତ ନିମ୍ନମାନର କାମ ହେଇଛି ସାର୍। ଆମେ RTI report କରିବୁ, ଆମେ ପୁରା ଇନଫର୍ମେସନ୍, ଆମେ ପୁରା ଫୁଲ୍ ଇନଫର୍ମେସନ୍ ଚାହୁଁଛୁ। ପାଣି ସିପେଜ ହେଉଛି, ଉପର ସିଲିଂ ଖସି ଯାଉଛି, ତଳ ନିମ୍ନମାନର ମାର୍ବଲ ପ୍ଲେଟ୍ ବସା ହେଇଛି, ବହୁତ ନିମ୍ନମାନର କାମ ହେଇଛି। ବିଲ୍ଡିଂ କୌଣସି ହାଲତରୁ ଆମର 13 କୋଟି ଟଙ୍କାର ବିଲ୍ଡିଂ ହେଇନି।
ସାର୍, ହ୍ୟାଣ୍ଡଓଭର ମାନେ ଏଥିରେ ନିୟରଲି 13 କରୋଡ଼ ଟଙ୍କା ତାମାନେ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଥିଲା କଲେଜକେ, ଏ ଅଡିଟୋରିୟମଟା ପ୍ରୋଗ୍ରାମ କରବାର୍ ଲାଗି ୟୁନିଭର୍ସିଟିକୁ ଦିଆଯାଇଥିଲା। କିନ୍ତୁ ଆମେ ଯେତେବେଳେ ଏଇଟା ଇନାଗୁରେସନର ମାସେ ନାଇଁ ହେବାର ତାହେଲେ ତାରପରେ ଯେତେବେଳେ ସବୁ ଷ୍ଟୁଡେଣ୍ଟ ଆସିକି ତାମାନେ ଦେଖିଲୁ କି ତାମାନେ ତାର କଣ୍ଡିସନ ମୋଟେ ଠିକ୍ ନାଇଁନ, କେନ୍ସିନୁ ବି ତାମାନେ ଫାଟି ଯାଉଛେ, ମାର୍ବଲ ମାନେ ଖସି ପଡୁଛେ ପୁରା। ହଁ, ତାମାନେ ଏଇଟାକେ ନେଇକିରି ସମସ୍ତ ତାମାନେ ଆମର କଲେଜର ସବୁ ଷ୍ଟୁଡେଣ୍ଟ ମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ ଆର୍ କେନ୍ସି ଷ୍ଟୁଡେଣ୍ଟ ସାଟିସ୍ଫାଏ ନାଇଁ ସେଇ କାମକେ ନେଇକରି। ତ ଯେତେବେଲେ ଆମେ ବି ଯୋଗାଯୋଗ କରବାର୍ ଲାଗି ଆମେ ଠିକାଦାରଙ୍କର ସାଙ୍ଗେ ଚାହିଁଲୁ କି ସେ କହୁଛନ୍ତି ଆମର କାମଟା ଏବେ ବି ନାଇଁ ହେବାର୍ ତାହେଲେ, ନାଇଁ ହେବାର୍ ତାହେଲେ। ଆଉ ସେ ତାର ପରେ ବି କଲେଜ ବି ରିସିଭ୍ ନାଇଁ କରବା କି ସେ ତାମାନେ ହ୍ୟାଣ୍ଡ ଓଭର କରବାର୍ ଲାଗି ସେ ଠିକାଦାର ତାମାନେ ତାର ମନ୍ତବ୍ୟ ବି ନାଇଁନ, ଯାହା ଜଣା ପଡୁଛି।
ଆମେ ଦେଖିଛୁଁ କି ଆମର ଇ ଯେନ୍ ଏବେ ଏବେ ଅଡିଟୋରିୟମଟା ବନିଛେ, ଏଟା ବହୁତ ମାନେ ଏଟା ଯେନ୍ ବନିଛେ, ଏଟା ବହୁତ ନିମ୍ନମାନର କାମ ହେଇଛେ। ଆମେ 100 ବରଷ ପୁରୁଣା ଗୋଟେ ବିଲ୍ଡିଂରେ ଯେନ୍ତା ସବୁ କିଛି ଝଡ଼ି ଯାଉଥିସି, ସେନ୍ତା ଇନ ଭିତରକେ ଯାଇକିନା ଦେଖିବେ ବେଲେ ଇନ ବି ହେନ୍ତା ସବୁ କିଛି ହଉଛି। ଉପରୁ ପାନି ଗଲୁଛି, ମାର୍ବଲ ମାନେ ପହଲା ଏବେ ଆସିଛି କି ମାର୍ବଲ ମାନେ ବାହାରି ଯାଇଛି। ଆଉ ଏଇଟା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବନେଇଛି। ଏବେ ତ ଏଇଟା ଆମର କଲେଜକେ ହ୍ୟାଣ୍ଡ ଓଭର ନୁହେଁ ହୁଏ। ଆମର କଲେଜ ବି କହୁଛି କି ଏଇଟା ଏତ୍କି ନିମ୍ନମାନର କାମ ହେଇଛି, ଆମେ ତାକେ ହ୍ୟାଣ୍ଡ ଓଭର ନାଇଁ ନୁ। ଆଉ ସରକାର ଏଇଟା ଗୋଟେ ଖାଲି ଠେକେଦାର ମାନଙ୍କୁ ପୁଷବାର ନୀତି ଗୋଟେ କରୁଛି। ସବୁକେ 5T ନାଁରେ ଖାଲି ରଙ୍ଗୀନ କରିଦଉଛି, ତାଙ୍କର କଲରଟା ମାରି ଦଉଛନ୍ ଶାଗୁଆ କଲର। ବାକି 5T ନାଁରେ ଯେନ୍ ଏଇଟା ଶାଗୁଆ କଲର ମାରୁଛନ୍, ସେ 5Tର ଯେନ୍ତା କିଛି କାମ ହେବାର ନାଇଁନ। ବହୁତ ନିମ୍ନମାନର କାମ ହେଇଛେ, ମାନେ ପିଲାମାନେ ଭିତରକେ ଯିବାର କେ ବି ଡରୁଛନ୍। ଇଏ କାହିଁକି ଉପରୁ ମାର୍ବଲ ମାନେ ତଲକେ ପଡୁଛି, କେତେବେଲେ ଗୋଟେ ପିଲାର ମୁଣ୍ଡେ ପଡିଗଲା କିଛି। ଏବେ ତ ହେତ୍କି ଦିନୁ ହେଲାନ କଲେଜର ଫଙ୍କସନ ମାନେ କଲେଜ ଭିତରେ ହଉଛି, ବାକି ଅଡିଟୋରିୟମ ଏବେ ତ ଖୋଲା ନାହିଁ। ମୁଖ୍ୟମନ୍ତ୍ରୀ ଧୁମଧାମରେ ଉଦ୍ଘାଟନ କଲେ, ବାକି ମୁଖ୍ୟମନ୍ତ୍ରୀ ଆସିକିନା ତ ଦେଖିଲେ ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ଆସିଥିତେ, ଥରେ ଦେଖିଥିତେ ହେଲେ ବେଲେ କିଛି ହେଇଥିତା। ମୁଖ୍ୟମନ୍ତ୍ରୀ ଖାଲି ଏଟା ଉଦ୍ଘାଟନ କରତାଲ ଚାଲିଛନ୍ ଆଉ ସବୁ କିଛି ଏନ୍ତା ହିଁ ଭୁଷୁଡ଼ି ପଡୁଛି। ହ୍ୟାଣ୍ଡ ଓଭର ନିଆ ହେଲେ ତ ପିଲାମାନଙ୍କର ଉପରେ କେତେ ହେଲେ କିଛି ଗୋଟେ ପଡ଼ିଗଲା, କେତେ ହେଲେ ଗୋଟେ ପିଲାଟେ ଆହତ ହେଇକିନା ହେନୁ ମରିଗଲା, ସେଟା ବି ଆମେ କିଛି କହି ନା ପାରୁ।
ଆପଣମାନେ ଜାଣିଛନ୍ତି, ଅନରେବଲ୍ ଚିଫ୍ ମିନିଷ୍ଟର ଇନାଗୁରେଟ୍ କରିଛନ୍ତି। ସେ କରିବା କିଛି ଦିନ ଆଗରେ ଜିଏମ୍ ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ ଗୋଟେ ଇଣ୍ଟରନାଲ କମିଟି କରୁଥିଲା। ସେ ଯାଇକି ଅଡିଟୋରିୟମ ସବୁ ଦେଖିଲେ, ପୁରା ଭିଜିଟ୍ କରିକି ଦେଖିଲେ କ'ଣ କ'ଣ ଦରକାର ଅଛି। ସେ ଦରକାର ଛୋଟ ଗୋଟେ ରିପୋର୍ଟ କଲେ, ତିନିଟା ନା ଚାରିଟା ଆଇଟମ୍ ହାଇଲାଇଟ୍ କରିକି। ଆଉ ସେ ରିପୋର୍ଟ ଜିଏମ୍ ୟୁନିଭର୍ସିଟି ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଅଫ୍ ସମ୍ବଲପୁର ତାଙ୍କୁ ଦିଆଗଲା। କାଇଣ୍ଡଲି ସେଇ ରିପୋର୍ଟର ଯେଉଁ ଇସ୍ୟୁ ଅଛି, kindly see that PWD attends that, attend କରିବ, ତାପରେ ଆମେ ହ୍ୟାଣ୍ଡ ଓଭର କରିଦେବୁ, ନେଇଯିବୁ ବୋଲି ଆମେ କୁହାହେଇଛି। We are waiting for that. ଆମେ ୱେଟ୍ କରୁଛୁ। ସେଇଟା କମ୍ପ୍ଲାଏ ହେଲା ସୁଦ୍ଧା ଅଡିଟୋରିୟମ ଆମେ ଟେକ୍ ଓଭର କରିବୁ।
ଆପଣ ଟେକ୍ ଓଭର କରିନେ
ଏବେ ସୁଦ୍ଧା କରୁନୁ। ତାପରେ ସେକେଣ୍ଡ ହେଉଛି କ'ଣ କି, ଜିଏମ୍ ୟୁନିଭର୍ସିଟି ଯେତିକି କାର୍ଯ୍ୟକ୍ରମ ବଢ଼ିଲାନି, ଆମକୁ ଅଡିଟୋରିୟମ ଦରକାର। ଆମର ଛୋଟ ଗୋଟେ କୋଉଠିକି ଏବେ ଟେମ୍ପୋରାରୀ ସେଣ୍ଟର୍ସ କରିଛୁ, ଏତେ ପିଲା ଆମର, ସେ କୋଉ ସେଣ୍ଟର ବି ସବୁ ପିଲାଙ୍କୁ ଏକୋମୋଡେଟ୍ କରିପାରୁନି। ସେଥିପାଇଁ ଆମକୁ ଅଡିଟୋରିୟମ ଦରକାର। କିନ୍ତୁ ଏ ଯେଉଁ ତିନି ଚାରିଟା କନଷ୍ଟ୍ରକ୍ସନ ବିଷୟରେ କିଛି ଏଡିସନାଲ ଇସ୍ୟୁସ୍ ବିଷୟରେ ଆମେ କଲେକ୍ଟରଙ୍କ ନଜରରେ ଏଇଟା ରିପୋର୍ଟ ଥ୍ରୁ ଦେଇଛୁ। ସେଟା ଆଟେଣ୍ଡ କଲା ସାଙ୍ଗେ ସାଙ୍ଗେ ଆମେ ନେଇଯିବୁ।
ଏଇ ଯୋଉ ବ୍ୟତିକ୍ରମ ଗୁଡ଼ିକ ଅଛି, ସେଟା ତ୍ରୁଟି ସୁଧାରିଲା ପରେ ନହେଲା ପର୍ଯ୍ୟନ୍ତ ନେବେ ନାହିଁ, ହେଲା ପରେ ଯାଇ ନେବେ?
ଆମେ ତ ଏମିତି କ୍ଲିୟରଲି କହିପାରିବୁନି, କିନ୍ତୁ ଆମେ ଏପିଲ୍ କରୁଛୁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ, ଯେଟା ଯେଉଁ ଆମେ ପଏଣ୍ଟ ଆଉଟ୍ କରୁଛୁ ସେଇଟା କାଇଣ୍ଡଲି ସେ କରିବେ। କଲା ପରେ ଆମେ ନେଇଯିବୁ। ତାପରେ ଆମର ଏଥର ଗଙ୍ଗାଧର ମେହର ଜୟନ୍ତୀ ଆମର ଷ୍ଟାଫ୍, ଷ୍ଟୁଡେଣ୍ଟ ସବୁ ସେ ଅଡିଟୋରିୟମରେ କରିବାକୁ ଇଣ୍ଟରେଷ୍ଟ ଦେଖାଉଛନ୍ତି। ମୁଁ ଭାବୁଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମକୁ ସେ ସୁବିଧା ଦେବ ବୋଲି ଆଶା କରୁଛୁ।